ସମବେଦନା ବଦଳରେ ସ୍ଥିତି ଜାହିର, ନ୍ୟାୟ ବଦଳରେ ନିଜ ମନ ବୁଝାଉଛି ବିଜେପି। ଭଦ୍ରକ ବନ୍ଦ ଡାକରା ପଛରେ ଲୁଚି ରହିଛି କି ଆଉ କିଛି ଉଦ୍ଦେଶ୍ୟ? ରାତି ପାଇଲେ 6 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ନ୍ୟାୟ ଦାବି କରି ବିଜେପି ଏହି ବନ୍ଦ ଡାକରା ତ ଦେଇଛି, ହେଲେ ଏହା ପଛରେ ନିଜ ଘରର କନ୍ଦଳକୁ ପ୍ୟାଚ୍ ପକାଇବାକୁ ଭରପୁର ଉଦ୍ୟମ କରିଛି ଦଳ। ପଞ୍ଚାୟତ ପୌର ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଜିଲ୍ଲାରେ ନିଜ ପତିଆରା ହରାଉଥିବା ବିଜେପି କେବଳ ନିଜର ସ୍ଥିତି ଜାହିର କରିବାକୁ ବନ୍ଦ ଡାକରା ଦେଇଥିବା ସାରା ଜିଲ୍ଲାରେ ଏବେ ଚର୍ଚ୍ଚା ହେଉଛି। କେଉଁଠି ନା କେଉଁଠି ଦଳ କେବଳ ନିଜ ହତାଶାରୁ ମୁକ୍ତି ପାଇଁ ହଟଚମଟ କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦଳ ଛାଡ଼ିବା ଓ ଆହୁରି ଅନେକ ଛାମୁଆ ନେତା ଦଳ ଛାଡ଼ିବାକୁ ସଜବାଜ ହେଉଥିବା ବେଳେ ସମ୍ବେଦନଶୀଳ ପ୍ରସଙ୍ଗରେ ପଲିଟିକାଲ ମାଇଲେଜ ନେବାକୁ ବନ୍ଦ ଡାକରା ଦିଆଯାଇଥିବା ବିଜେଡି କହିଛି।
ଏ ଘଟଣାକୁ ନେଇକି ଏକ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏସବୁ କାର୍ଯ୍ୟ କରୁଛି। ଏ ଘଟଣାରେ ଯିଏ ଦୋଷୀ, ଯିଏ ସମ୍ପୃକ୍ତ ଥିଲେ, ସେ ଆଇନ ତାକୁ ଗିରଫ କରିସାରିଛି, ପ୍ରଶାସନ ତାକୁ ଗିରଫ କରିସାରିଛନ୍ତି। ଗିରଫ ହେଲା ପରେ ଆଉ ସେମିତି କିଛି ନାହିଁ। ଇଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ଅଯଥା ଜନସାଧାରଣଙ୍କୁ ଅସୁବିଧାରେ ପକାଇବା, ଇଏ ହେଉଛି ତାଙ୍କର ଲକ୍ଷ୍ୟ। ଏବଂ ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ସେ ନିର୍ବାଚନ ପର୍ଯ୍ୟନ୍ତ ଗୋଟେ ହଟଚମଟ ସୃଷ୍ଟି କରିବା, ଇଏ ହେଉଛି ତାଙ୍କର ଲକ୍ଷ୍ୟ। ଆପଣମାନେ ଭଲ ଭାବେ ଜାଣିଛନ୍ତି ବିଜେପିର ରାଜନୈତିକ ସ୍ଥିତି କ'ଣ ଅଛି। ମୁଁ ଭାବୁଛି ସେମାନେ ହତାଶ ହୋଇ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଗାଁଠୁ ସହର ସବୁଠି ନବୀନ ସରକାର ଲୋକାଭିମୁଖୀ କାର୍ଯ୍ୟ ଯୋଗୁଁ ବିଜେଡି ପ୍ରତି ବଢୁଛି ଲୋକପ୍ରିୟତା। ଫଳରେ ଶିଥିଳ ପଡ଼ିଗଲାଣି ପଦ୍ମ ଶିବିର। ଦଳ ପାଖରୁ ଲୋକେ ମୁହଁ ଫେରାଉଥିବା ବେଳେ ଆଗାମୀ ନିର୍ବାଚନରେ ଦଳର ଅବସ୍ଥା ଯାହା ହେବ ତାହା ଜଳ ଜଳ ହୋଇ ଦିଶୁଛି। କିନ୍ତୁ ନିଜର ସ୍ଥିତି ବଞ୍ଚାଇବାକୁ ଦଳ ବନ୍ଦ ଡାକରା ଦେଇ ଲୋକଙ୍କ ମନରେ ଘର କରିବାକୁ ଯଥାସମ୍ଭବ ଚେଷ୍ଟା କରିଛି। ଏମିତି ହେଲେ ନିର୍ବାଚନ ପର୍ଯ୍ୟନ୍ତ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଞ୍ଚାଇ ରଖିପାରିବ ବିଜେପି। ତେବେ ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ସମସ୍ତଙ୍କର ରହିଛି, ଏକଥାକୁ ଆମେ ମନା କରୁନୁ। କିନ୍ତୁ ପରୀ, ସ୍ମିତାରାଣୀ ଓ ସୌମ୍ୟରଞ୍ଜନ ମାମଲା ଭଳି ମମିତା ମେହେର ମାମଲାରେ ବି ସମାନ ସ୍କ୍ରିପ୍ଟ ଲେଖି ଭଦ୍ରକରେ ଦଳ ନ୍ୟାୟ ବଦଳରେ ନିଜ ଉପସ୍ଥିତିକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏନେଇ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ କହିଛନ୍ତି, ସ୍ପର୍ଶକାତର ପ୍ରସଙ୍ଗରେ ମାଇଲେଜ ନୁହେଁ ବରଂ ନ୍ୟାୟ ପାଇଁ ଦଳ ଲଢ଼େଇ କରୁଛି।
ଶାସକ ଦଳ କହୁଛି ତେ ଏଟା ଅଯଥା ସେମାନେ ବିରୋଧ କରୁଛନ୍ତି, ତାହେଲେ ମୋର କହିବାର କିଛି ନାହିଁ। ଜନସାଧାରଣ ଜାଣିବା ଦରକାର ଯେ ଭଦ୍ରକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଶାସକ ଦଳର ନେତାମାନେ, ମୁଖିଆମାନେ, ଯେଉଁମାନେ ମନ୍ତ୍ରୀ ଏମଏଲଏ ହେଇଛନ୍ତି, ତାଙ୍କର କାର୍ଯ୍ୟକଳାପ ଏଇଆ, ତାଙ୍କର ଭିତର ରୂପ ଏଇଆ, ବାହାର ରୂପ ଏଇଆ।
ମମିତା ମେହେରରେ ବର୍ତ୍ତମାନ ଯେଉଁ କେସ୍ରେ ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛି। ଆଉ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ତଦନ୍ତ ଚାଲିଛି, ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଆମେ ଆଶା ରଖିବା। ଯେତେବେଳେ ଚାର୍ଜସିଟ୍ ହେବ, ଚାର୍ଜସିଟ୍ରେ ଅନ୍ୟ ଅଭିଯୁକ୍ତମାନଙ୍କୁ ବି ସମ୍ପୃକ୍ତ କରାଯାଇପାରେ। ଯେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ନିଶ୍ଚିତ ତାଙ୍କ ସମ୍ପୃକ୍ତି ଥିଲେ ସେ ଗିରଫ ହେବେ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମମିତା ମେହେର ମାମଲାରେ ଦୋଷୀକୁ କଠୋର ଶାସ୍ତି ମିଳୁ, ସାରା ରାଜ୍ୟବାସୀ ଏହା ଚାହାନ୍ତି। କିନ୍ତୁ ଏହି ଆଳରେ ରାଜନୈତିକ ସୁବିଧା ହାସଲ କରିବାର ଅପଚେଷ୍ଟା ଅନେକଙ୍କୁ ବ୍ୟାକଫୁଟକୁ ନେଇଯାଇପାରେ। ତା ଉପରେ ପୁଣି ନିଜେ ନିଜେ ଅଦାଲତ, ନିଜେ ନିଜେ ଓକିଲ ଓ ନିଜେ ନିଜେ ବିଚାରପତି ହେଲେ କଥା ତ ସରିଲା। ତେବେ ଭଦ୍ରକବାସୀ ଏହି ବନ୍ଦକୁ କେତେ ସମର୍ଥନ କରୁଛନ୍ତି ତାହା ରାତି ପାହିଲେ ଜଣାପଡ଼ିବ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।